ଖୋର୍ଦ୍ଧା ବିଜେଡି ପକ୍ଷରୁ ଓଡିଶା ଦିବସ। ବିଜେଡି ଖୋର୍ଦ୍ଧା ତରଫରୁ ପଲଟନପଡିଆସ୍ଥିତ କାର୍ଯ୍ୟାଳୟରେ ଓଡିଶା ଦିବସ ପାଳିତ ହୋଇଯାଇଛି।
ଖୋର୍ଦ୍ଧା 1 ନମ୍ବର ୱାର୍ଡ଼ର ଅଧିବାସୀ ଏବଂ ମୋର ଗୋଟେ ସାମାଜିକ ଅନୁଷ୍ଠାନ ଅଛି, ବିଶ୍ୱାମିତ୍ର ଜନସେବା ଟ୍ରଷ୍ଟ, ମୁଁ ତା'ର ଅଧ୍ୟକ୍ଷ ଅଛି। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଖୋର୍ଦ୍ଧାର ଅଧିବାସୀ ଏବଂ ଓଡ଼ିଶାବାସୀଙ୍କ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ମୁଁ କେବଳ ଦୁଇଟି ବିନ୍ଦୁ ଉପରେ କଥା କହିବାକୁ ଚାହେଁ। ଗୋଟେ ହେଲା ଯେ ଆଜି ଉତ୍କଳ ଦିବସ ପାଳନ ଅବସରରେ ଆମେ ସମସ୍ତେ ଆମର ନିଜର ମାତୃଭାଷା ଓଡ଼ିଆର ସୁରକ୍ଷା, ତା'ର ପ୍ରଭାବ ପ୍ରଚାର ପ୍ରସାର ପାଇଁ କାମ କରିବା। ଏବଂ ଆଉ ଗୋଟିଏ କଥା, ମୁଁ ଅଣରାଜନୈତିକ ଭାବରେ ଜଣେ ନାଗରିକ ହିସାବରେ ଏକଥା କହିବାକୁ ଚାହେଁ ଯେ 2024 ବିଧାନସଭା ନିର୍ବାଚନରେ ଓଡ଼ିଆ ଅସ୍ମିତା ଯେଉଁ ବଡ଼ ପ୍ରଶ୍ନ ଥିଲା ଏବଂ ଯେଉଁ ପ୍ରଶ୍ନ ଉପରେ ମଧ୍ୟ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ 2024 ପର୍ଯ୍ୟନ୍ତ ଓଡ଼ିଶା 1 ନମ୍ବର ରାଜ୍ୟ ହେଇକି ଥିଲା ବା କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ବିଭାଗ ପୁରସ୍କୃତ ହୋଇଥିଲା। ଆଜି ଆମ ପାଖରେ ଚିନ୍ତାର ବିଷୟ ଯେ ବର୍ଷ ପରେ କ'ଣ ଓଡ଼ିଶାର ଉନ୍ନତି ହେଇଛି। ଦୁଇରେ ଅତ୍ୟନ୍ତ ସରଳ, ସ୍ପଷ୍ଟ ଏବଂ ଦୃଢ଼ ଭାବରେ ମୁଁ ଏକଥା ଓଡ଼ିଶା ସରକାରଙ୍କୁ ନିବେଦନ କରିବାକୁ ଚାହିଁବି ଯେ ଯେଉଁ ଓଡ଼ିଆ ଅସ୍ମିତାର କଥା ନିର୍ବାଚନ ସମୟରେ ଉଠିଥିଲା, ଆଜି କୋଶଳ ରାଜ୍ୟ ଯେଉଁମାନେ ଉଠାଉଛନ୍ତି ତା ସମ୍ପର୍କରେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ। ଧନ୍ୟବାଦ।
ଆଜି ଅପ୍ରିଲ 1 ଓଡ଼ିଶା ଦିବସ ବା ଓଡ଼ିଆମାନଙ୍କର ଦିବସ ପାଇଁ ଆମର ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ବିଧାୟକ ଖୋର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ଏ ଖୋର୍ଦ୍ଧାରେ ଆଜି ଏଇଠି ଏଇ ସନ୍ଧ୍ୟା ସମୟରେ ଆମେମାନେ ସମସ୍ତେ ଏକାଠି ହେଇଛୁ ଏବଂ ଆମେମାନେ ଆମର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି, ତାଙ୍କର କଥା କମ୍ କାମ ଅଧିକ। କିନ୍ତୁ ଆଜିକାର ଯେଉଁ ସରକାର ଆସିଛନ୍ତି, ତାଙ୍କର ଯେଉଁ ଅସ୍ମିତା ଦେଖେଇଛନ୍ତି, ସେ ଅସ୍ମିତା ତାଙ୍କର ରହିଛି କେଉଁଠି ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ଆଜି ଜଣେ ଅଧ୍ୟକ୍ଷା ହିସାବରେ, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା, ତେଣୁ ମୋର ଏତିକି ଅନୁରୋଧ ଓଡ଼ିଶାବାସୀଙ୍କୁ, ଏ ଓଡ଼ିଆ ମାଟି, ଏ ଓଡ଼ିଆ ଭାଷା, ଏ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆର ଲୋକମାନଙ୍କୁ ଯେମିତି ଆମେ ଭଲ ପାଉଛେ ଏବଂ ଆମମାନଙ୍କର ଚିନ୍ତାଧାରା ରହିବା ଦରକାର ଆମ ପରମ୍ପରାକୁ ବଜାୟ ରଖିବା। ସେଥିପାଇଁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ସେ ଆମମାନଙ୍କର ହୃଦୟରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ହେଇକି ରହିପାରିଛନ୍ତି। ତେଣୁ ଆଜି ଖୋର୍ଦ୍ଧାରେ ବହୁତ ସୁନ୍ଦର ଭାବରେ ଏହା ପାଳିତ ହୋଇଛି ଏବଂ ଏଠାର ଆମେ ଖୋର୍ଦ୍ଧା NAC ଏବଂ ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକର ସବୁ ମାଆମାନେ ଏବଂ ଜନପ୍ରତିନିଧିମାନେ ସମସ୍ତେ ଆମ ଓଡ଼ିଶାବାସୀଙ୍କୁ ସମ୍ମାନ ଦେବାକୁ ଯାଇ ଏବଂ ଯେଉଁ ବିରୋଧୀ ଦଳ ହିସାବରେ ଯାହା ଅଛନ୍ତି, ଆମ ବିଜୁ ଜନତା ଦଳକୁ ଭଲ ପାଇକିରି ଆମେ ସରକାରୀ ଚାକିରି ମଧ୍ୟ କରିଥିଲେ ମଧ୍ୟ ତାକୁ ପ୍ରତ୍ୟାହାର କରିକି ଏ ଓଡ଼ିଆ ମାଟି ଓ ଓଡ଼ିଶାର ଲୋକଙ୍କୁ ଭଲ ପାଇକି ଯେଉଁ ସେବା କରିବା ଚିନ୍ତାଧାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଥିଲେ, ଆମେ ତାଙ୍କରି ଗତିପଥ ଅନୁସାରେ ଆଜି ମଧ୍ୟ ଏହା ଆମ ସରକାର ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଆମେ ପାଳନ କରୁଛୁ।